ସରଫୁଦ୍ଦିନ ହୁସେନ।
ଦୀପକ କୁମାର ଦାସ ନା କଣ? ହଉ, ଆମେ ଟିକେ ଭିଜିଟ୍ କରୁଥିଲୁ, ତମେ ଟାଇମ୍ ହବ ଟିକେ ଆସିବ ଯଦି ଆସିବ, ଆମେ କାମ ସାର, ମୁଁ ଯାଉଛି ସେଠି। ଆଉ
ଭାଇ ପଳେଇ ଆସ, ଟିକେ ରହିଥା ରହିଥା, ବାହାରି ପଳେଇ ଆସ।
ନା, ଚାଉଳ ଚାଉଳ।
ପୁରା ପ୍ରାୟ ବସ୍ତା 10 ଗୋଟେ ଟଙ୍କା।
ହଁ, ଅଙ୍ଗନବାଡ଼ି ଚାଉଳ। ମୁନା ପଳେଇଲେ।
ଆସିକି 8 10 ବର୍ଷ ହେଲାଣି।
ଆଉ ସେପଟଟା ଅଛି ଗୋଟେ, ସେପଟ ଅଛି ଗୋଟେ ବାକି।
ହଁ, ସେପଟକୁ ଯିବା। ହଁ।
ହଁ, ସେପଟଟା ଗୋଟେ।
କରେଣ୍ଟ ବା ଗଲା, ସପ୍ଲାଏ ସବୁ ଯାଇକି ଦୌଡ଼େ କଣ ଚାଲିଲା।
ହଉ ଶୁଣୁ ତ, ସେ ପଚାରୁଛନ୍ତି ଯୋଉଟା ମିଡ଼ିଆ ଫିଡ଼ିଆ ଆଗରେ ତୋର କହିଦେ କ'ଣ କ'ଣ।
ହଁ, ବେଷ୍ଟ କୋଟା ଏଇଟା। ଗୋଟିଏ ପକାନ୍ତୁ, ଗୋଟେ ପକାନ୍ତୁ ହେଲେ। ହଁ।
40 କେଜି ହେଲା।
ଆରେ ଅଛ କୋଉଠି ନା?
50 କେଜିଟା ଭୁଲିକି ଦେଖୁନି।
ଏଠି କିଏ ଦଉଛି?
Arun traders
ମୁଁ ଟିକେ
କିଏ ସେ?
trading, Arun trading, Chandbali.
Chandbali.
ହଁ, ବନୁ।
ସିଲ୍ ବି ଦେଖେଇଦିଅ, ସିଲ୍ଟା ବି ଦେଖେଇଦିଅ।
ହ୍ୟାଲୋ। ହଁ, କୋଉଠି ଅଛି ଏଠି? ହଉ, ଆମେ ଟିକେ ଭିଜିଟ୍ କରୁଥିଲୁ, ତମେ ଟାଇମ୍ ହବ ଟିକେ ଆସିବ ଯଦି ଆସିବ, ଆମେ ଯାଉଛୁ ସେଠି। ଦିଟା କରୁଛୁ ଚାଉଳ ଆମର ହେଲା। ନା, ଚାଉଳ ଚାଉଳ।
ପୁରା ପ୍ରାୟ ବସ୍ତା 10 ଗୋଟେ ଟଙ୍କା। ନା, ଆମେ ଟିକେ ଏଇଟା ଆମେ ଅଲଗା ଜାଗାରେ ସେ ବାଇକ୍
ସେ ଅନଲାଇନରେ ଛାଡ଼ିବ।
ହ୍ୟାଲୋ। ଗୋଟେ ହେଲା କେତେଟା? ଗୋଟେ 42 କିଲୋ ହେଲା।
42 କିଲୋ, 41 କିଲୋ।
ଆଉ ଏଇଟା 41 କିଲୋ।
ଗୋଟେ ବସ୍ତା 42 କେଜି ହେଲା, ଆଉ ଗୋଟେ ବସ୍ତା 41 କେଜି ହେଲା।
ଆରେ ଅଛ କୋଉଠି ନା?
50 କେଜିଟା ଭୁଲିକି ଦେଖୁନି।
ଏଠି କିଏ ଦଉଛି?
Arun traders
ମୁଁ ଟିକେ
କିଏ ସେ?
trading, Arun trading, Chandbali.
Chandbali.
ହଁ, ବନୁ।
ସିଲ୍ ବି ଦେଖେଇଦିଅ, ସିଲ୍ଟା ବି ଦେଖେଇଦିଅ।
ହ୍ୟାଲୋ।
ହଁ, କୋଉଠି ଅଛି ଏଠି?
ସେଭ୍ ମାର।
ହଉ, ଆମେ ଟିକେ ଭିଜିଟ୍ କରୁଥିଲୁ, ତମେ ଟାଇମ୍ ହବ ଟିକେ ଆସିବ ଯଦି ଆସିବ, ଆମେ ଯାଉଛୁ ସେଠି। ଦିଟା କରୁଛୁ ଚାଉଳ ଆମର ହେଲା।
ଜିରୋ।
ଡିପୋଜିଟ୍ ହେଇଯିବ ବା।
ଯାଇକି ହଁ, ତାଙ୍କର ସେ ସେକ୍ସନ କରୁନାହାନ୍ତି।
ଏମାନେ କହିବା କଥା।
ଆମେ କଣ କରିବୁ? ପିଲାଙ୍କୁ ସେଥିପାଇଁ ଶୀଘ୍ର
ଠିକ ଅଛି।
ଏଇଟା ଦିଦି କହିବା
ସେଇଥିପାଇଁ ତ ଶୀଘ୍ର ମୁଁ ଛାଡୁଛି ନା।
କୁଇଣ୍ଟାଲ 2ଟା ବସ୍ତା।
ଆମର CDPO ଲେଖା।
ଆଉ ଗୋଟେ ବସ୍ତା ଆଣି ପକା ହେଇଛି, ଦେଖିକି କୁହନ୍ତୁ।
ବୁମ୍ ଟିକେ କାଢନ୍ତୁ।
ହେଇଛି, ଦେଖିକି କୁହନ୍ତୁ।
ବୁମ୍ ଟିକେ କାଢନ୍ତୁ। ଆଜ୍ଞା, ଆପଣ ତ ଦେଖୁଛନ୍ତି ଯେ ଉଦ୍ଘାଟନ 15/8/2015 ମସିହାରେ ଆମର ବିଧାୟକ ଉଦ୍ଘାଟନ କରିଛନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ। କିନ୍ତୁ ଦେଖନ୍ତୁ, ଦୀର୍ଘ 9 ବର୍ଷ ଧରି ଉଦ୍ଘାଟନ ହେବା ପରେ ବି ଆଜି ବି ଅଙ୍ଗନୱାଡ଼ି ସେଣ୍ଟର ସେମିତି ଅନ୍ଧାର ଭିତରେ ରହିଛି। ପିଲାମାନେ ଗରମରେ ସଢ଼ୁଛନ୍ତି, ବିଦ୍ୟୁତ କନେକ୍ସନ ହେଇନି। ଇଏ ତ ଗଲା ଆପଣଙ୍କର ଅଙ୍ଗନବାଡ଼ିର ନିଜସ୍ୱ ଦୁରାବସ୍ଥା କଥା। ଦ୍ୱିତୀୟ କଥା ଆପଣ ଦେଖିବେ, ଏଠି ଅଙ୍ଗନବାଡ଼ି ଛତୁଆର ପିଲାମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଠି ପୋକରା ଛତୁଆ କୁହନ୍ତୁ ଏବଂ ଦୁର୍ଗନ୍ଧ ଛତୁଆ କୁହନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଅପମିଶ୍ରଣ ହେଇକି ଦିଆହେଉଛି। ସେଟା ଛୁଆମାନଙ୍କର ପୁଷ୍ଟି ସାଧନରେ ହ୍ୟାମ୍ପର ହେଉଛି। ଆଜି ଯେଉଁ ଆମେ ସରପ୍ରାଇଜ୍ ଭିଜିଟ୍ କରୁଥିଲୁ, ଆପଣମାନଙ୍କ ମାଧ୍ୟମରେ ଦେଖିଲୁ, ଯେଉଁ ଚାଉଳ ଅଙ୍ଗନବାଡ଼ି ସେଣ୍ଟରର ପିଲାମାନଙ୍କୁ ଖାଇବା ପାଇଁ ଦିଆହେଉଛି, ସେ ଚାଉଳରେ ଓଜନ ଦିଦି ରିସିଭ୍ କରିଛନ୍ତି, କୁଇଣ୍ଟାଲ ରିସିଭ୍ କଲେ, କିନ୍ତୁ ଆମେ ଦେଖିଲୁ ପ୍ରତ୍ୟକ୍ଷ ଭାବରେ ଗୋଟିଏ ବସ୍ତାରେ 41 କିଲୋ, ଆଉ ଗୋଟିଏ ବସ୍ତାରେ 41 କିଲୋ 500। ତେଣୁ ଦୁର୍ନୀତିର ଚେର କେଉଁଠିକି ଯାଇଛି ଆପଣମାନେ ଅନୁଭବ କରୁଥିବେ। ଏଇଟା ଆଜିକାଲିର ନୁହେଁ, ଦୀର୍ଘ 10 ବର୍ଷ ହେଇଗଲାଣି ଏମିତି ହେଉଛି। କୋଟି କୋଟି ଟଙ୍କା ସରକାରଙ୍କର, ସାଧାରଣ ଲୋକଙ୍କର ରାଜସ୍ୱ ଆତ୍ମସାତ ହେଉଛି। ଆମେ ଏ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରିସ୍ଥ ଅଫିସରମାନଙ୍କୁ ନିବେଦନ କରୁଛୁ ଏବଂ ଯେଉଁ ଡିଲର ଏଠି ଛତୁଆ ହଉ କି ଚାଉଳ ହଉ ବଣ୍ଟନ କରୁଛନ୍ତି, ତାଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ କରି ନୂତନ ଏସ୍ଏଚ୍ଜିକୁ ଦେବା ପାଇଁ ଆମେ ଜନସାଧାରଣ ଦାବି ରଖୁଛୁ।
ଆମେ ଆଜ୍ଞା ଏଇଟା ଦୁଇଟା ଅଙ୍ଗନବାଡ଼ି ସେଣ୍ଟର, ଗୋଟେ ନୟାପାଟଣା, ଗୋଟେ ରତକୟା। ଏଇଟା ଆମେ ସେ ତ ରିସିଭ୍ କରିଛନ୍ତି 1 କୁଇଣ୍ଟାଲ ଲେଖା ଚାଉଳ। ଆଉ ସେ ତ ଏଇ ତ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ରିସିପ୍ଟ ଅନୁଯାୟୀ ସେ 1 କୁଇଣ୍ଟାଲ ଲେଖା ରିସିଭ୍ କରିଛନ୍ତି, କିନ୍ତୁ ଗୋଟେରେ ଆଙ୍କର ଦେଖାଉଛି 42 କେଜି। ଆମେ ଓଜନ କଲା ପରେ ଜଣାପଡ଼ିଲା 42 କେଜି। ସେପଟେ ଆମର ନୟାପାଟଣାର ମଧ୍ୟ 41 କେଜି। ଆଉ ୟା ବିରୁଦ୍ଧରେ କ'ଣ ଆଉ କରିବୁ? ଏଇଟା ବାଡ଼ ଯଦି ଫସଲ ଖାଏ ତାହେଲେ ଜଗିବ କି?
ଆମର 26/6ରେ ଆସିଥିଲା, ଆଉ ସେଇ ବି କମ୍ ରହୁଛି, କିନ୍ତୁ ପରିମାଣରେ ଆମେ ତ ଓଜନ କରିବୁ ପାରୁନା, କାରଣ ଓଜନ ମେସିନ୍ଟା ଆମର ନାହିଁ। କିନ୍ତୁ ଆମେ ବାରମ୍ବାର ବି କହି ଆସୁଛୁ ଯେ ଆମର ଆପଣ ନେଇକି ଆସନ୍ତୁ, ମେସିନ୍ ନେଇକି ଆସନ୍ତୁ, ଓଜନ ମେସିନ୍ ନେଇକି ଆସନ୍ତୁ, ଓଜନ କଣ୍ଟାକ୍ଟ କରିକି ଦିଅନ୍ତୁ।
ଜେଇ ମନା କରୁଛନ୍ତି ନା ପଚାରୁଥିଲି। ନାଇଁ, ଜେଇ ମନା କରୁଛନ୍ତି ନା ଆମ ଡିପୋଜିଟ୍ ହେଇନି।
କିନ୍ତୁ ସେ ଆଗରୁ ପୁନର୍ବାର ଯିଏ ନେଇଥିଲେ ଆଗରୁ ବି, ସିଏ ବି ସେମିତି କରିଥିଲେ, ଇଏ ବି ସେମିତି କରି ଚାଲିଛନ୍ତି। କଣ୍ଟା 1 କୁଇଣ୍ଟାଲ ହଉ ପିଛା 5 କିଲୋ 6 କିଲୋ ଏମିତି କମ୍ ରହୁଛି।
କାଲି କି ଛୁଟି? କାର ଆପଣ ଛୁଟି
ଆପଣ ଏଇ ଓଜନ କରିବାରୁ 41 କିଲୋ କି 42 କିଲୋ ରହୁଛି। ଆଉ କେବେ କେବେ ବି 45ରେ ବି ରହୁଛି, 45 ମିନିମମ୍ ରହୁଛି।
ସାର୍? ଟିକେ ତୁରନ୍ତ କରିବା।
କେବେ କେବେ ବି 45 ଭିତରେ।